ନେହେରୁ ବଙ୍ଗଳା ସ୍ଥିତ ମହାନଦୀ ମୁହାଣ ନିକଟରେ ଏକ ମାଛଧରା ବୋଟ୍ ଫସିଯାଇଛି। ବାସୁଦେବ 2 ନାମକ ଏହି ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ଖବର ପାଇବା ପରେ ସ୍ଥାନୀୟ ଏକ ଯାନ୍ତ୍ରଚାଳିତ ଡଙ୍ଗା ସହାୟତାରେ ଟଣାଯାଇ କୂଳକୁ ଅଣାଯାଇଛି। ବୋଟ୍ଟି ଆଜି ସକାଳେ ମାଛ ମାରିବାକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। କିଛିଦିନ ତଳେ ମୁହାଣ ମୁହଁ ଖୋଲା ହୋଇଯାଇଥିଲା। ତେବେ ବୋଟ୍ଟି ମୁହାଣ ମୁହଁରୁ ବାହାରି ଯିବା ପରେ ବାଲି ଚରରେ ଲାଗିଯାଇଥିବା ସନ୍ଦେହ କରାଯାଉଛି। ତେବେ ବୋଟ୍ରେ ଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଫସିଲା ବୋଟ୍ ଅପଡେଟ୍ କ'ଣ?
ଯାକୁ ଦେଖନ୍ତୁ, ଯୋଉଭଳି ଭାବେ ଆଜି ସକାଳେ ଯୋଉ ମାଛଧରା ବୋଟ୍ ଫିସିଂ ଯୋଉ ହାର୍ବର ରହିଛି ନେହେରୁ ବଙ୍ଗଳାରୁ ବାହାରିଥିଲା, ଯୋଉ ମହାନଦୀ ମୁହାଣ ପଟ ଦେଇ ସେମାନେ ମାଛ ଧରା ଯାଆନ୍ତି, କିଛି ଗଲା ପରେ ମହାନଦୀ ମୁହାଣରୁ ଟପିଲା ପରେ ବୋଟଟି ହଠାତ୍ ଲାଖି ଯାଇଥିଲା, ଯୋଉଟାକି ଯାହା କୁହାଯାଉଛି ଯେ ଯୋଉଭଳି ଭାବେ ଯାହା ଜଣାପଡୁଛି, ଯୋଉ ବାଲି ରହିଛି, ଯୋଉ ମୁହାଣ ମୁହଁ ପାଖ ବାଲି ଚର ରହିଛି, ସେ ବାଲି ଚରରେ ବୋଟଟି ଲାଖି ଯାଇଥିଲା, ଯାହାଫଳରେ କି ବୋଟଟି ଆଉ ଆଗକୁ ଯାଇପାରୁନଥିଲା। ସେଥିରେ 7 ଜଣ ମତ୍ସ୍ୟଜୀବୀ ଥିଲେ। ବାସୁଦେବ 2 ହଉଛି ବୋଟର ନାଁ, ବାସୁଦେବ 2, ଏବଂ ସେଥିରେ 7 ଜଣ ମତ୍ସ୍ୟଜୀବୀ ଥିଲେ। ତେଣୁ ଏ ଖବର ଯେତେବେଳେ ପାଖାପାଖି, ଯେହେତୁ ମୁହାଣ ମୁହଁ ପାଖାପାଖି ଘଟଣା ଘଟିଥିଲା, ତେଣୁ ସେ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ତାଙ୍କର ଯୋଉ ରହିଛନ୍ତି ସ୍ଥାନୀୟ ଅନ୍ୟ ସହଯୋଗୀ ମତ୍ସ୍ୟଜୀବୀଙ୍କୁ ସେମାନେ ତାଙ୍କର ଖବର ଦେଇଥିଲେ, ଯାହାଫଳରେ କି ସେଠି ଆଉ ଗୋଟେ ଯୋଉ ରହିଛି ଯୋଉ ମେସିନ ବୋଟ, ଯୋଉ ଯନ୍ତ୍ର ଚାଳିତ ଡଙ୍ଗା ଗୋଟେ ଯାଇଥିଲା, ତାଙ୍କ ପାଖକୁ ଯାଇଥିଲା ଏବଂ ସେଠି ତାଙ୍କୁ ଦଉଡ଼ି ସାହାଯ୍ୟରେ ଟାଣିକି ତାଙ୍କୁ ଆଣିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସର୍ବଶେଷ ଖବର ଆମ ସୂଚନା ଅଛି, ବୋଟଟି ବର୍ତ୍ତମାନ କୂଳକୁ ଆସିଛି ଏବଂ ସମସ୍ତ ମତ୍ସ୍ୟଜୀବୀ ଯୋଉ 7 ଜଣ ଅଛନ୍ତି ସେ ସୁରକ୍ଷିତ ଅଛନ୍ତି।
ମତ୍ସ୍ୟଜୀବୀ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି କି ପିନାକୀ? କଥା ହେଇଛନ୍ତି ଆପଣ ତାଙ୍କ ସହିତ?
ହଁ, ଦେଖନ୍ତୁ ଜାଗୃତି, ଯାହା ସୂଚନା ମିଳିଛି ଯେ ମତ୍ସ୍ୟଜୀବୀଙ୍କ ପାଖରୁ ଯାହା ତାଙ୍କ ପାଖରୁ ଖବର ମିଳିଛି ଯେ ମହାଣ ମୁହଁ ଖୋଳା ଯାଇଥିଲା ଏଇ ଗତ 5 ଦିନ 4 ଦିନ ପୂର୍ବରୁ ମହାଣ ମୁହଁ ଖୋଳା ଯାଇଥିଲା ବୋଲି ଯାହା ବନ୍ଦର ପକ୍ଷରୁ ପ୍ରଶାସନ ପକ୍ଷରୁ ଆମକୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ପୁଣି ଯୋଉ ବାଲିଚର ଲାଗିଛି, ସେ ବାଲିଚର ହୁଏତ ସେ ମୁହାଣ ମୁହଁରୁ କିଛି ତାଙ୍କର ରହିଛି ବ୍ୟବଧାନରେ, ଯୋଉଥିରେ କି ସେ ହୁଏତ ସେଇ ଅଲଗା ରୁଟରେ ସେ ଯାଇଥିବାରୁ ତାଙ୍କର ହୁଏତ ବାଲିଚର ଲାଗିଛି। ତେଣୁ ସେ ସ୍ପଷ୍ଟ ତାଙ୍କର କହିପାରୁନାହାନ୍ତି ଯେ ବାଲିଚରଟା ସେ ଜାଗାରେ ଆସିଲା କେମିତି, କିନ୍ତୁ ବାଲି ହିଁ ଲାଗିଥିବାର ସେ ସ୍ପଷ୍ଟ କରୁଛନ୍ତି।
ପିନାକୀ, ବହୁତ ସମୟରେ ଆପଣ ଆମକୁ ଖବର ଦେଇଛନ୍ତି ଯେ ମୁହାଣକୁ ନେଇକରି ଲୋକ ତାଙ୍କର ଯୋଉମାନେ ବିଶେଷ ଭାବରେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ତାଙ୍କର ଅସନ୍ତୋଷ ଜାହିର କରନ୍ତି। ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ ନା ନାହିଁ?
ଯାକୁ ଦେଖନ୍ତୁ, ନିଶ୍ଚିତ ଭାବେ ସ୍ଥାୟୀ ସମାଧାନ ହେଇସାରିଛି, ଯାହା ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯୋଉ ମୁହାଣ ମୁହଁ ଖୋଳାଯିବା ପାଇଁ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ଚାଲିଥିଲା ଦାବି ଥିଲା, ସେ ମୁହାଣ ମୁହଁ ଖୋଳା ସରିଛି ଏବଂ ଗତ ଜାନୁଆରୀ 2 ତାରିଖ ଆରମ୍ଭ ହେଇ ଫେବୃଆରୀ 2 ତାରିଖ ତାର ସରିଲା, ଫେବୃଆରୀ ମାସ ତାର ସରିଛି ଏବଂ ଯାହା ବନ୍ଦର ପ୍ରଶାସନ। କିନ୍ତୁ ଯୋଉ ଚ୍ୟାନେଲଟା ଖୋଳା ହେଇଛି, ଯୋଉ ତାର ରହିଛି ଯୋଉ ବ୍ୟବଧାନ ରହିଛି, ଯୋଉ ଚ୍ୟାନେଲରେ ମୁହାଣ ମୁହଁ ଖୋଳାଯିବା ଯାଇଛି ବୋଲି ତା ଡିମାର୍କେସନଟା ହେଇପାରିନାହିଁ, ଯାହାଫଳରେ କି ଆଜି ଏଭଳି ଗୋଟେ ଡଙ୍ଗା ଫସିଗଲା ବୋଲି ଯାହା ସୂଚନା ବନ୍ଦର ଯୋଉ ଅଧ୍ୟକ୍ଷ ବର୍ତ୍ତମାନ କହିଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ସେଇ ଯୋଉ ଚ୍ୟାନେଲଟା ବର୍ତ୍ତମାନ ଖୋଳା ହେଇଛି, ସେଇ ଚ୍ୟାନେଲରୁ ବାହାରେ ହିଁ ବୋଟଟି ଫସି ଯାଇଥିଲା ବୋଲି ଯାହା ବର୍ତ୍ତମାନ ଖବର ମିଳିଛି। କିନ୍ତୁ ଯୋଉ ସମସ୍ୟା ଥିଲା ଯେ ମୁହାଣ ମୁହଁରେ ବାଲି ରହିଥିବାରୁ
ଯାହା ହଉ ନା କାହିଁକି 7 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଫେରି ଆସିଛନ୍ତି, ତାହା ହିଁ ବଡ଼ କଥା। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ପିନାକୀ। ଇଏ ଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି। ଆପଣମାନଙ୍କୁ ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ନଦୀ ମୁହାଣରେ ଗୋଟେ ମାଛଧରା ବୋଟ୍ ଯେଉଁ ଫସି ଯାଇଥିଲା ଏବଂ ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା, ରେସ୍କ୍ୟୁ ଅପରେସନ ଚାଲିଥିଲା, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।